ଡ୍ୟୁଟିରେ କଣ କରୁଛନ୍ତି? ଡ୍ୟୁଟି ରାସ୍ତାରେ ଆପଣ ଜଗିବେନି? ଗୋମାତାଙ୍କୁ ଚାଲାଣ ହଉଛି, ପୋଲିସ ବଳରେ ସେ ବଳେଇ ନେବ, ତା ଅବସ୍ଥା ଖରାପ କରିଦେବେ।
ଗାଡ଼ି ଆସିଛି ଏଠିକି।
ସାର୍, ଆପଣଙ୍କ ବଳ ପାଇକି ଏମାନେ ଏମିତି ହଉଛନ୍ତି। ଯଦି ଆପଣ ଯଦି ଠିକ ରହିବେ, ଏମାନେ ଗୋଟେ ଖସିବେନି। ଆଉ ଏତେ ସାହସ, ଏଠି ଥାନାରେ କହିଦେବ, ମୁଁ ବେଲ୍ ପଳେଇଯିବ। ଆସୁରୁ ବାବୁ, ବେଲ୍ ହବ, ମୁଁ ଦେବି, ଦେଖିବି ତ ଶଳି ନ ଦେବି।
ମୁଁ ତ ଆପଣଙ୍କ ସାଙ୍ଗରେ କଥା ହଉଛି, ସେ କଣ କହିଲା ମୁଁ ଦେଖିଛି କି?
ତା ବେକଟା ଟାଇଟ୍ ଅଛି।
ଆଜ୍ଞା ଶୁଣନ୍ତୁ, ଆପଣ ମୋ ସାଙ୍ଗରେ କଥା ହଉଛନ୍ତି, ସେ କଣ କହିଲା ମୁଁ ମୋ ପିଲା ଲଗେଇକି 2 ବାଲ୍ଟି ପାଣି ସେ କହିଲା।
କହୁଛି ଭଲ ଅଛି।
ତା ବେକ ତ ଟାଇଟ୍ ଅଛି ଆଉ।
ଚୋକଡ଼ ଦିଅନ୍ତୁ, ତା ଖାଦ୍ୟ ଆଗ ଖୋଲ ଖୋଲ। ଗୋଟେ ମଣିଷ ଆସିଲେ ଆମେ ଖାଇବାକୁ ଦଉଛେ, ପ୍ରୋଭିଜନ ଅଛି କି ନାହିଁ? ଆଇଏସ୍ ଆସି ଦେଖି ଦେଇ ପଳେଇଲେ, କିଛି କହିଲେନି କଣ ପାଇଁ?
ସାର୍ ଦେଖିଛନ୍ତି।
ପଣ୍ଡା, ଆଇନଜୀବୀ, ଓଡିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଆଜି ଗୋ ସୁରକ୍ଷା ବାହିନୀ ଅଛି ବାଲିପାଟଣା ଥାନାରେ ଏଫଆଇଆର ଦେଇছে, କ'ଣ ଏଫଆଇଆର ଦେଇଛି, କ'ଣ ସବୁ?
ଆଜି ଆକ୍ଚୁଆଲି ଦେଖନ୍ତୁ, ଦୁଃଖଦ ଘଟଣା। ଆପଣ ଆଜିର ଏଫଆଇଆର ହେଉଛି ଗୋଟେ ସଙ୍ଗୀନ ଏକ ଅଭିଯୋଗ, ଯୋଉଟାକି ଅଣହିନ୍ଦୁ ସମ୍ପ୍ରଦାୟରୁ ଯେଉଁମାନେ ଗୋରୁ ବେପାରୀ, ଗୋ ତସ୍କରୀ, ଗୋ ହତ୍ୟାକାରୀ ହିନ୍ଦୁମାନଙ୍କୁ ଲଗେଇ ଦେଇଛନ୍ତି ତାଙ୍କ କାର୍ଯ୍ୟରେ। ଯୋଉଟା କି ଆପଣମାନେ ଜାଣିଥିବେ ଯେ ଗୋଟେ ଗାଡି ଆଜି ଧରା ପଡିଛି, ଯୋଉଥିରେ କି ଆଗରେ ଗୋଟେ ନମ୍ବର, ପଛରେ ଗୋଟେ ନମ୍ବର, ତାର ଗାଡିର ତଥ୍ୟ କୌଣସି ନାହିଁ। ସେ ଦୀର୍ଘ 5 ବର୍ଷ ହେବ ସେ ଗୋମାତାଙ୍କୁ ଚାଲାଣ କରୁଛି। ଦିନରେ ଗୋଟେ ଦୁଇଟି ନଉଛି, ଯୋଉଟା କି ଲୋକଲୋଚନକୁ ଆସିବ। ଯଦି କିଏ ଭାବିବ ଘରେ ନଉଛି ଆଉ ହିନ୍ଦୁ, ଦୟା କରିକି ତାକୁ ଛାଡ଼ିଦେବେ। କିନ୍ତୁ ରାତିରେ କଟକର ବିଭିନ୍ନ କଂସେଇଖାନା ଏବଂ ନିଆଳି ଅଞ୍ଚଳର ବିଭିନ୍ନ କଂସେଇଖାନାରୁ ଗୋରୁ ହୁଏ, ଯୋଉଟା କି ଗୋମାତା ମଧ୍ୟ ଦୈନ୍ୟ ଭାବରେ ହୁଏ। ଆଜିର ଯୋଉ ଗାଡି ଧରା ପଡିଛି, ସେତେବେଳେ ସେଇଭଳି ଗୋଟେ ଗୋମାତାଙ୍କୁ ଏବଂ ସୁନ୍ଦର ଗୋମାତା, ଦେଶୀ ଗୋମାତା, ଏବଂ ତାଙ୍କୁ ବିନା ଖାଦ୍ୟ ବିନା ପାଣିରେ ସମସ୍ତ ଆଇନକୁ ଉଲ୍ଲଂଘନ କରିକି ନିଆଳି ଅଞ୍ଚଳ ଏକ କଂସେଇଖାନାକୁ ନଉଥିଲେ। ସେଥିରେ ଆମର ସେ ଅଞ୍ଚଳର ଆମର ବାହିନୀର ସମସ୍ତ କର୍ମକର୍ତ୍ତା ନେତାକୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ଯେ ଗୋଟେ ନାଁଟେ ନେଇଥିଲା ବାବୁ ଖାନ ବୋଲି, କିଏ ବାବୁ ଖାନ ତାର ଇନକ୍ୱାରି ଆସିବ। ତାର ଗୁଣ୍ଡାମାନେ ଅଣହିନ୍ଦୁ ସମ୍ପ୍ରଦାୟ ଖଣ୍ଡା, ତରୁଆଲ, ବମ୍ ଧରି ଏମାନଙ୍କୁ ଭୟଭୀତ କରିଥିଲେ ଏବଂ ସେଥିରେ ଗ୍ରାମବାସୀ ଏବଂ ଗୋସେବକ ବନ୍ଧୁମାନେ ପହଞ୍ଚିଲା ପରେ ସେମାନେ ସେ ଜାଗା ଛାଡ଼ିଥିଲେ। ସେଇ ସମୟରେ 112କୁ ଫୋନ କଲା ପରେ ପୋଲିସ ଆସିଥିଲେ। ପୋଲିସଙ୍କ ସହାୟତାରେ ଗୋମାତା ଉଦ୍ଧାର ହେଲେ। ଉଦ୍ଧାର ହେଇ ଆମର ଥାନାକୁ ଆଣିଲେ। ଥାନାରେ ସମସ୍ତ ତଥ୍ୟ ପ୍ରମାଣ ଦାଖଲ ହେଲା ପରେ, ଏଫଆଇଆର ଦେଲା ପରେ ଏବେ ବର୍ତ୍ତମାନ ଗୋମାତା ଗୋଶାଳାକୁ ଦିଆଗଲେ ଏବଂ ସେ ସମ୍ପୃକ୍ତ ଅଭିଯୁକ୍ତ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ଯେଉଁ ଆମର ନରିଶ ପଞ୍ଚାୟତ ନରିଶ ଗ୍ରାମରେ ଯେଉଁ ଗୋମାତା ଉଦ୍ଧାର ହେଲେ, ଇଏ ଦେଖନ୍ତୁ, ଏ ଯେଉଁ ଗାଡ଼ି ନମ୍ବର ଆମେ ସିଧାସଳଖ ଦେଖନ୍ତୁ, ଏ ଗାଡ଼ି ଦେଖନ୍ତୁ, ଏ ଗାଡ଼ିର ବର୍ତ୍ତମାନ ଯୋଡ଼ିଏ ନମ୍ବର, ଗୋଟେ ନମ୍ବର ବାବୁ ଏଠି ଲେଖିଛନ୍ତି। ଏ ନମ୍ବରଟା ଦେଖନ୍ତୁ ଆଜ୍ଞା, ଭଲ ଆଗରେ ଦେଖନ୍ତୁ ଟିକେ ନମ୍ବରଟାକୁ ଦେଖନ୍ତୁ। ଆଉ ମୁଁ ସିଧାସଳଖ ଦେଖାଉଛି, ପଛରେ ଏଇ ଗାଡ଼ିର ପଛରେ ବର୍ତ୍ତମାନ ନମ୍ବର ନାହିଁ, ପଛରେ ନମ୍ବର ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଇ ବର୍ତ୍ତମାନ ବାଲିପାଟଣା ଥାନାକୁ ଏଇ ଗାଡ଼ି ବର୍ତ୍ତମାନ ବାଲିପାଟଣା ଥାନାରେ ଗାଡ଼ି ଅଛି। ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଗାଡ଼ି ଆସିକି ଗୋମାତାଙ୍କୁ ନେଉଥିଲା, ଦେଖନ୍ତୁ ଆଗରେ ଆଗ ପଟେ ଆଉ ଗୋଟେ ନମ୍ବର ହେଲା। ଏ ଗାଡ଼ି ପୁଣି ଚାଛକ ବଜାର ଉପରେ ଏ ଗାଡ଼ି ରହୁଛି। ଚାଛ ପୁଲିସ କେମିତି ଜାଣିପାରୁନି? ଏ ଗାଡ଼ିରେ ବାରମ୍ବାର ଗୋମାତା ଚାଲାଣ ହୁଅନ୍ତି। ୟାଙ୍କ ଘର ଯେତେବେଳେ ମାନେ କଟକ ଜିଲ୍ଲା ନିଆଳି, ଆମର ନିଆଳି ଏରିଆରେ ଯାଉଛି, ତଥାପି ଗାଡ଼ି ରହୁଛି ଆମର ଚାଛ ମାର୍କେଟରେ ରହୁଛି। ଚାଛ ପୁଲିସ କେମିତି ଜାଣିପାରୁନି ଏ ଗାଡ଼ି?